ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛେ ସମସ୍ତେ? ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେ। ଆଉ ଇଟା ହେଲାନ ଆଏଜ୍ ମକରର ବାସି ଦିନ, ମାନେ ରବିବାର ଦିନ, କେତେ 15 ତାରିଖ। ଆଉ ସକାଳୁ ସକାଳୁ ମୁଇଁ 7 ବଜିଗଲାନ, ଲେଟ୍ରେ ଶୋଇଥିଲୁ ତ 7:15 ହେଇଗଲାନ ମୁଇଁ ଉଠିଛେ। ଆଉ ଏଇଟା ଦୋକାନ ଆଡ଼େ ଆଇଛେ। ଆଜ୍ଞା ଆଉ ଡୁଗୁ ଶୋଇଛନ୍, ମୋର୍ ଶାଶୁ ଆଉ ଅଂଶୁ ମେଲା ଦେଖି ଯାଇଥିଲେ ଯେ ସିଆଡ଼େ ରହିଯାଇଛନ୍, ନିହା ଆସନ୍। ତ ଲେଟ୍ ହେଇଗଲାନ, ଏକଲା ଜଣେ। ତ ଚାଲୁ ଦୋକାନ ଖୁଲସି ଆଉ ଫେର୍ ଆପଣମାନଙ୍କ ସାଙ୍ଗେ କଥା ହଉଛି। ଆଉ ମୁଁ ମେଲା ବିଲକୁଲ ବି ଯାଇନି, କିଛି ନି। ଆଉ ସକାଳେ ଯିବି ଭାବିଲି, ବାକି ଶୋଇ ପଡ଼ିଥିଲି। ତ ଏଖେନ୍ ମେଲା ଉଠି ବି ଯିବା, ଆଉ ଦୋକାନ ଖୋଲିବି କି ମେଲା ଯିବି। ତ ଠିକ୍ ଅଛି, ଚାଲୁନ୍ ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁଥୁନ୍, ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ପହେଲା ଦୋକାନକେ ଖୋଲି ନେସି, ସାମାନ ବନେଇ ନେସି, କାହିଁକି ଏକଲା ଜଣକେ ନି ହୁଏ ଏସବୁ। ଲେଟ୍ ହେଇଗଲାନ ନା, ହେଥିର୍ଲାଗି। ଝାଡ଼ୁ ଫାଡ଼ୁ ମାରବାର ଅଛି, କିଛି କାମ ନାଇଁ, ଏଖେନ୍ ଜଷ୍ଟ ଉଠିଛେଁ। ଚାଲ ଫେର୍ କାମ କରସି। ବହୁତ ସାରା କେଚରା ହେଇଯାଇଛି ଆଜି। ଫ୍ରେଣ୍ଡସ୍, ଏଇଟା 12:17 ହେଇଗଲାନ। ଆଉ ଆପଣମାନକେ କିଛି ବତାବାର୍ ଲାଗି ଚାହେଁ, ହେଥିର୍ଲାଗି ବୋଲିକିରି ଭିଡ଼ିଓଟା ଏଖେନ୍ ବନଉଛେଁ, ଆଉ ନହେଲେ ତ ମୁଇଁ ପଛେ ବି ବନେଇ ପାରତି। ତ ଫାଷ୍ଟ ଅଗାଡ଼ି ବହୁତ ଲୋକର ବହୁତ ସାରା କ୍ୱେଶ୍ଚନ୍, ଏତେ କ୍ୱେଶ୍ଚନ୍, ବାପରେ ବାପ, ପୁରା ଏତେ କ୍ୱେଶ୍ଚନ୍, ଏତେ ଇଏ ଯେ ମାନେ ମାଥା ଇଏ ହେଇଗଲାନ, କାହାକେ କାଣା ଆନ୍ସର୍ ଦେବି। ତ ସେଥିର୍ଲାଗି ବୋଲିକିରି ମୁଇଁ ଆଜ୍ ଭିଡ଼ିଓଟା ବନଉଛେଁ ଯେ ବହୁତ ଲୋକ ମୁଇଁ ଇ ଫଟୋ ଯେନ୍ ଅଛେ, ମାନେ ମୁଇଁ ଫେସବୁକ୍ରେ ବି ଛାଡ଼ିଛେ, ଫେସବୁକ୍ରେ ଗୋଟେ ଫଟୋ ସେୟାର କରିଥିଲି ଆଉ ୟୁଟ୍ୟୁବ୍ରେ ବି ଗୋଟେ ଫଟୋ ସେୟାର କରିଥିଲି। ତ ସେଥିରେ ବହୁତ ସାରା କ୍ୱେଶ୍ଚନ୍ ଆଇଛେ, ବହୁତ ଲୋକ ମାନେ ମେସେଞ୍ଜରରେ ମୋତେ କମେଣ୍ଟ କରିଛନ୍, ଆଉ ହେନ୍ତା ବି କମେଣ୍ଟ କରିଛନ୍, ଦୁକାନକେ ବି ଆସିକିରି କହିଛନ୍, ଏତେ ଯଦି ଏତେ ପଇସା ଅଛେ, ଆମକେ ଅଧା ଦିଅ। କିଏ କହୁଛେ ଯେ କାଣା କି ଏତେ ପଇସା ଧରିକିରି ଫଟୋ ଛାଡ଼ବାର୍ ସେଫ୍ଟି ନୁହେଁ, ଘରେ କେ ଡାକା ଡାଲବା, ଇଏ କରବା, ସେ କରବା, ବହୁତ ସାରା କ୍ୱେଶ୍ଚନ୍ ମୋରି ଫାଇଦାର, ମୋରି ଭଲର କଥା କହିଛନ୍। ତ ସମସ୍ତଙ୍କୁ thank you ଯେ ଏତ୍କି କେୟାର କରଲେ। ବଟ୍ ଆପଣମାନକେ ଗୋଟେ କଥା କହିଦେବି ଯେ ପଇସା କେହି କେବେ ଧରିକିରି ମାନେ ପଇସା ଏତେ ରଖି ହାତେ କେହି ରଖିକିରି ଘରେ ନି ବସେ। ଆଉ ସେଟା ମୋର୍ ମେହନତର ପଇସା, ମୋର୍ କାଁ କହିବି କି ମୋର୍ ପେମେଣ୍ଟର ପଇସା ବହୁତ ଦିନୁ ରହିଥିଲା, ଯେନ୍ଟାକି ମୋର୍ ଏଖେନ୍ ଦରକାରରେ କାମ ହେଲା। ଆପଣମାନେ ଖୁଦ୍ ଦେଖିପାରୁଛନ୍ ଯେ ମୁଇଁ ବାଇଲ୍ ଗଦାରେ ବଇଛେ, ଏ ବାଇଲ୍ ସବୁ ଅନା ହେଲା, ଫେର୍ ଇଏ ଗେଣ୍ଟି ଲାଗି ପଇସା ଦିଆହଉଛି, ସବୁଥିର୍ ଲାଗି। ତ ପଇସା ଆଇଲା କି ମାନେ ମୁଇଁ ବ୍ୟାଙ୍କରୁ ୱିଡ୍ର କରଲି କି ପଇସା ବଣ୍ଟା ଗଲା। ତ ମୁଇଁ କହିଲି ଯେ ସେତ୍କି ବେଲ୍ ଭିତରେ ମୁଇଁ କହିଲି ଆଜ୍ଞାକେ ଦଉଥିଲି, ଫେର୍ ହଠାତ୍ କି କହିଲି ଯେ ଦିଅ ତ, ରବରଟା ଖୋଲିଲି ଆଉ କହିଲି ଦିଅ ଟିକେ ମୁଇଁ ଫଟୋ କରି ହେବି କେ କହିଲି ବୋଇଲେ ଆଜ୍ଞା ହଁ କହିଲେ। ତ ସେନୁ ମୁଇଁ ଫଟୋ ହେଇଛେ, ଆଜ୍ଞା ଉଠେଇଛନ୍ ନିଜେ ଖୁଦ୍ ଫଟୋଟା। ଆଉ ଗୋଟେ ଛୋଟ ସର୍ଟ ଭିଡ଼ିଓ କରିଥିଲେ ଯେ ସେନେ ଛୁଆମାନେ କଥା ହଉଥିଲେ ବୋଇଲେ ସେଟାକେ ମୁଇଁ ନି ଡାଲିଲି ସେ ଭିଡ଼ିଓଟା। ଆଉ ତ ମୋର୍ ଘର ଲୋକ ବି ଜାନିଛନ୍ ସେ ପଇସା ମୁଇଁ ତାଙ୍କେ ସେ ଫଟୋ ଉଠେଇ ସାରିଲି କି ସେ ପଇସା ଦେଇ ଦେଇଥିଲି, କାହିଁକି ଆମର୍ ଦରକାର ଥିଲା ସେ ପଇସା, ଆଉ ସେଥିର୍ଲାଗି ବୋଲିକିରି ଆମେ ସେ ପଇସାଟାକେ ୱିଡ୍ର କରିଥିଲି। ଦେଖୁନ୍, ପେମେଣ୍ଟ ଯାହା ବି ହଉ, ମାନେ ଯିଏ ବି କାମ କରୁଛେ, ଆପଣମାନେ ଜାଣିପାରୁଥିବେ ଯେ ପଇସା ଆଇବାଟା ଡେରି ହେ, ଲେକିନ୍ ପଇସା ଖର୍ଚ୍ଚା କରବାଟା ଡେରି ବିଲକୁଲ ବି ନୁହେଁ। ତ ସେଇଟା ହେଇଛି। ଆଉ ପଇସା ଆସିକିରି ଥିଲା। ଆକ୍ଚୁଆଲି ମୁଇଁ ଥର ନି କହିଥିଲି ଘର ଲୋକେ ଯେ ପଇସା ଅଛେ, ତ ସେମାନେ କହିଥିଲି, ବାକି ସେ ଆଜ୍ଞା କହିଥିଲେ ଯେ ଏଥର ତ କିଛି ଦରକାର ନାଇଁନ, ଦୁକାନ ଅଛେ, ତ ତମେ ମାନେ ଦୁକାନରୁ ସବୁ ମ୍ୟାନେଜ୍ ହେଇଯାଉଛେ, ତମେ ସେ ପଇସାଟା ଥାଉ ଯେ ଭବିଷ୍ୟତରେ ମାନେ କିଛି କାମରେ ଆଇବା। ତ ସେ ପଇସାଟା ଥିଲା, ତ ସେଟା ଏଖେନ୍ ଜଷ୍ଟ କାମରେ ଆଇଲା। ତ ସେଥିର୍ଲାଗି ବୋଲିକିରି ମୁଇଁ ସେ ପଇସାକେ ଫଟୋଟାକେ ଉଠେଇ ଦେଇଥିଲି। ଆଉ ଆପଣମାନେ ନି ଭାବେ ଯେ ପଇସାକେ ମୁଇଁ ଘରେ ରଖିଛେ। ବହୁତ ଲୋକ କହିଲେ ଯେ ଏତେ ପଇସା ଧରିକିରି ଅଛ ଘରେ, ଏଇ ପଇସାର ଫଟୋ ଉଠେଇକିରି ଛାଡ଼ୁଛ, ତମର ଘରେ ଡାକା ଡାଲି ଦେବେ, ତମର ଘରେ ଇଏ କରବେ, ତମକେ ମର୍ଡ଼ର କରବେ, ଇଏ କରବେ, ଦୁନିଆ କଥା। ତ ଭାଇ ଆମେ ବି ଏତ୍କି ଭଗବାନ ହଉ ଯେ ହାତେ ମାନେ ପଇସା ଧରିକିରି ଘରେ ବସମୁ, ରୋଡ଼ ସାଇଡ଼୍କେ ଘର ଅଛେ। ତ ପଇସା ତ ଆମେ କେବେ ବି ହାତେ ନେଇଥାଏ, କାହିଁକି ଆମର ଡେଲି ଟ୍ରାଞ୍ଜାକ୍ସନ୍ ହଉଛେ, ଡେଲି ଇଏ ହଉଛେ, ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍, ହାତେ ଟ୍ରାଞ୍ଜାକ୍ସନ୍, ଡେଲି ପଇସା ଡେଲି ହଉଛେ। ଆମେ ଖଟିଖିଆ ଲୋକ, ଡେଲି ଇଏ କରୁଛୁ, ଯେନ୍ଟାକି ଆମର ରହୁଛେ ଏକ୍ସଟ୍ରା, ଯେନ୍ ମୋର୍ କାଁ କହିବି ପେମେଣ୍ଟଟା ରହୁଛେ ଏକ୍ସଟ୍ରା ମୋର୍, ସେ ପେମେଣ୍ଟଟା ମୋର୍ 2 ମାସେ, 3 ମାସେ, 4 ମାସେ ଥରେ ଆଇସି। ତ ସେଟା ରହିଥିସି କେନ୍ ଥର ଯଦି ମୁଇଁ କିଛି କାମରେ ନି କରବି ବୋଲେ। ଅଗାଡ଼ି ସେଟା ସରିଯାଉଥିଲା ଛୁଆରେ ଯେତେବେଳେ ଇଂଲିଶ ମିଡ଼ିୟମ୍ ପଢ଼ୁଥିଲେ। ତ ଏଖେନ୍ ଓଡ଼ିଆରେ ପଲେଇ ଆଇଲେ ବୋଲେ ସେ ପଇସାଟା ମୋର୍ ମାନେ ଦୁକାନ ଦେଲା ପରେ ମାନେ ସପୋର୍ଟ ହେଇ, କାଁ କହିବି କି ପଇସାଟା ସେଭିଂ ହେଇ ରହିଯାଉଛେ, ଯେନ୍ଟାକି ମୁଇଁ 3 ମାସେ ମାନେ ଦୁଇଥର ତିନି ଥର ଟ୍ରାଞ୍ଜାକ୍ସନ୍ ପଇସାକେ ନେଇକିରି କିଛି ନା କିଛି ଗୋଟେ କାମରେ ଲଗାସି। ତ।
ଏଇଟା ହଉଛେ କଥା। ଆଉ ଲୋନ୍ ବି ବହୁତ ଚାଲିଛେ ମୋର୍, ତ ଲୋନ୍ ବି କ୍ଲିୟର୍ କରସି, ତ ସେଥିର୍ଲାଗି ବୋଲିକିରି ପଇସା ବି କମ୍ ପଡ଼୍ସି। ତ ଏଇଥର ଭାବିଥିଲି, ଆଜ୍ଞା ଖୁଦ୍ କହିଥିଲେ ଯେ ମୋତେ ସେ ପଇସାଟା ରଖିଥ ଯେ ତମ ଆଗକେ ଗୋଟେ ବଡ଼ କାମଟେ ଅଛେ କହିଥିଲେ। କିନ୍ତୁ ଯେନ୍ କାମ ହେବାର ଅଛେ ସେ କାମଟା ଲେଟ୍ ହେଲା ବେଲେ ଆମେ ଏଇ କାମଟାକେ କରି ପକଉଛୁ। ଘରର କାମ କରବାର୍ ଥିଲା, ବାକି ମୁଇଁ କହିଲି ଘରର କାମ ଏଖାନ୍ ନି କରିଥାଏ, ଯେନ୍ଟା ଦୁଇ ପଇସା ଇନକମ୍ ଦେବା ସେ କାମକେ କରୁ କହିକିରି ମୁଇଁ ସେ କାମକେ ଏଇଟା କରୁଛେ। ତ ଆପଣମାନେ ବି ଖରାପ ନି ଭାବବେ, ବହୁତ ପଇସା ଅଛେ ବୋଲି ବି ନି କହିବେ। ତ ପଇସାଟା ମୋର୍ ପେମେଣ୍ଟର ପଇସା ଥିଲା। ତ ଠିକ୍ ଅଛେ, ମୁଇଁ ଆପଣମାନକେ ଇନଫର୍ମେସନ୍ ଏଇଟା ନ ଦେବାର ଥିଲା, ତ ସେଥିର୍ଲାଗି ମୁଇଁ ଆପଣମାନକେ ଇନଫର୍ମେସନ୍ଟା ଦେଇଦେଲି। କାହିଁକି ବହୁତ ଲୋକ ବହୁତ କ୍ୱେଶ୍ଚନ୍ କରୁଛନ୍ କି ଏନୁ ଆଇଲା ପଇସା, କାଏଁଥିର୍ ପଇସା, କାଣା ପଇସା। ତ ୟୁଟ୍ୟୁବ୍ରେ ତ ଯେନ୍ମାନେ ଦେଖିଛନ୍ ସେମାନେ କିଛି ନି କହିଛନ୍, ବାକି ଫେସବୁକ୍ରେ ବହୁତ ସାରା କମେଣ୍ଟ ଆଉ ଫେସବୁକ୍ରେ ମାନେ ମେସେଞ୍ଜରରେ ଭରି ଭରିକିରି କମେଣ୍ଟ ଆଇଛେ। ତାର୍ ପରେ ଫେର୍ ମୁଇଁ କେତେ ମେସେଜ ମାନେ କରବି, କେତେ ଇଏ କରବି। ତାପରେ ଫେର୍ ହେନ୍ତା ବି ଘରକେ ଆସିକିରି ବି, ଘରକେ ଦୁକାନକେ ଯେ ଆଇଛନ୍ ସେମାନେ ବି କହିଛନ୍ ଆମକେ କିଛି ଦେବ, କିଏ କହୁଛେ ଯେ ସେଥିରୁ ଗୁଟେ ଦେଇଦେବ, ସେଥିରୁ ଦୁଇଟା ଦେଇଦେବ ମଜାକରେ। ଆଉ ତାପରେ ଫେର୍ ମୋର୍ ଶାଶୁ ମାକେ ବି କହୁଛନ୍ ଯେ ତମର୍ ବୋହୂ ଫଟୋ ଛାଡ଼ିଛେ ପଇସା ଧରିକିରି, ହେଟା କେଁ ଭଲ୍ ଇଏ ହାଏ କହୁଛନ୍। ତ ହେନ୍ତା କିଛି ନୁହେଁ, ପଇସା ଆମର୍ ହାତ ମାନେ ଧରିଥିଲି ତ ସେଟା ଧରିକିରି ଫଟୋ ହେଇଗଲି। ଆଉ ଏଇଟା କିଛି ନୂଆ କଥା ବି ନୁହେଁ କି ଫାର୍ଷ୍ଟ ଟାଇମ୍ ବି ନି ହେବାର୍, ବହୁତ ସାରା ଲୋକ ପଇସା ଧରିକିରି ଫଟୋ ବି ହେସନ୍। ତ ତାର୍ ବୋଲି ନୁହେଁ ଯେ ମୁଇଁ ପଇସାର ଘମଣ୍ଡ କରୁଛେଁ କି କାଣା କରୁଛେଁ, ସେଟା ବି ଆପଣମାନେ ନି ଭାବବେ। କାଏଁଯେ କି ପଇସା ବହୁତ ତକଲିଫରେ କମା ହେସି। ଆଉ ହେତ୍କି ପଇସା କମାବାର୍ ଲାଗି ବି ମତେ ଯେନ୍ 5-6 ମାସଟେ ଯେନ୍ ମୁଇଁ ମେହନତ କରିଛେ ନା, ମୁଇଁ ଖୁଦ୍ ଜାନିଛେ ଯେ କେତେ ମେହନତରେ। ତ ହେଥିଲାଗି ମୁଇଁ 1 ଟଙ୍କା ବି ଖର୍ଚ୍ଚା କରବାର୍ ଲାଗି ମତେ ବହୁତ 10 ଥର ଭାବସି। ଆର୍ ଲୋନ୍ ଯଦି ଉଠେଇଥିବି ନା, ସେ ଲୋନ୍ ପଇସାକେ ଜବ୍ ତକ୍ ମୁଇଁ କନଫର୍ମ ନି ହେବି ଯେ ସେ ପଇସାଟା ଯେନ୍ କାମ୍ ଲାଗି ଆନୁଛେ ସେ କାମରେ ୟୁଜ୍ ହେବା, ତବ ତକ୍ ସେ ପଇସା ମୁଇଁ ଉଠାଏ ଫେର୍ନି। ଆଉ ଯଦି ଉଠାଲି ତ ମୁଇଁ ଖାଲି ସେ ପଇସାରୁ ହିସାବ କରୁଥିବି ଯେ ସେ କାମ ଥି କେତେ ପଇସା ଲାଗଲା, ଅଲଗା ଦି କେନ୍ତି ଗଲା। ଯଦି ଅଲଗା ଦି 1 ଟଙ୍କା ବି ଗଲା ତ ମୁଇଁ ଆଜ୍ଞା କହିବିନି ଆନିକିରି ଦିଅ, ଆଉ ଯେନ୍ କାମ ଲାଗି ଅନା ହେଇଛେ ସେ କାମରେ ୟୁଜ୍ ହଉ। ଏନ୍ତା ହିଁ ହେସି। ପଇସାର ଭ୍ୟାଲୁ ବହୁତ ହେ ଆଜ୍ଞା, ତ ପଇସାକେ ହେନ୍ତା ଥୋଡ଼ି ନା ଆମେ ଇଏ କର୍ମୁ। ଆଉ ପଇସା କେବେ ବି ହାତେ ରଖୁନି, ହେତ୍କି ନି ନ ଯେ ହାତେ ରଖ୍ମୁ ଆଉ ଘରେ ବସ୍ମୁ। ଯେବେ ହେବା ଦେଖାଯିବା, ଭଗବାନ ଯଦି କରବା ତ ହେବା, ଆଉ ଭଗବାନ ନି କରବା ତ କାଁ କର୍ମା। ତ ଆପଣମାନେ କ୍ଲିଅର୍ ହେଲେ, ମୁଇଁ ଏତ୍କି ହିଁ ଚାହେଁସି ଯେ ଆପଣମାନେ କ୍ଲିଅର୍ ହେଇଯାଆନ୍ତୁ। ଠିକ୍ ଅଛେ। ତ ଏଇନା ଅଛେ ଡୁଗୁ ମହାରାଜ, କେହି ଆଜ୍ ଗାଧୁନିହା। ଡୁଗୁ ଆଜ୍, ଡୁଗୁ ବଢ଼ିଆ ମକର ଦେଖିଛେ ନା ଡୁଗୁ? ଆମ ଡୁଗୁ ମକର ଦେଖିଛେ। ଗୀତ ଗୁଟେ ଗାଇଦେ ଟିକେ, ଶୁନବେ ଫ୍ରେଣ୍ଡସ୍ ମାନେ। କହିଦେ ପଇସାଟା ଆମେ କାଁ କରଲା ଯେ କହିଦେ।
ମତେ ଖେଲିକି ଦିଅ।
ପଇସାକେ କାଁ କରଲା ଯେ କହିଦେ ଡୁଗୁ। ଡୁଗୁ ବି ଧରିଥିଲା, ଅଂଶୁ ବି ଧରିକି ଫଟୋ ହେଲା। ତାପରେ ଆମେ କାହାକେ ଦେଇଦେଲା ଡୁଗୁ, କହିଦେ।
ବାଲୁ ବାଲା ଗୀତି ବାଲା।
ଦେଖିଲେ ତ ଛୁଆ ବି ଜାନିଛେ ଯେ କାହାକେ ଦେଲୁ ଉଠେ ସେଇକିନା, ମାନେ ହେଇଟା ମୁଇଁ ବାହାର କରିକି ଆନଲି, ତାପରେ ଦେଲି। ମାନେ ଶାଢ଼ୀଟା ଚେଞ୍ଜ କଲି, ଫଟୋ ହେଲି, ମୋତେ ବାହାରେ ଯିବାର ଥିଲା କହିଥିଲି ଆପଣମାନକେ, ତ ସେଇଟା କାମ ଥିଲା, ତ ସେଇଟା ଦେଇକିରି ମୁଇଁ ଇଏ କଲି। ଠିକ୍ ଅଛେ, ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାନ୍ ଆପଣମାନେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ଭୁଲବେନି। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ତ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ ୟାର, ଏତ୍କି ତ କରିପାରବେ। ଆଉ କମେଣ୍ଟ ବି କରବେ। ଆପଣମାନଙ୍କର କମେଣ୍ଟ ମୋତେ ନିଶ୍ଚିତ ଭାବରେ ଭଲ ଲାଗିছে। ମୋର ସେଫ୍ଟି ଦେଖିକିରି ଆପଣମାନେ କହିଛନ୍, ତ ସେଥିଲାଗି ବହୁତ ବହୁତ ସାରା ଦିଲ ସେ ଆପଣମାନକେ ସମସ୍ତଙ୍କୁ thanks. ତ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍, ଆଗକେ ଫେର୍ କାଣା ଭିଡ଼ିଓ ବନବା ଯେ ମୁଇଁ ବି ଖୁଦ୍ ନି ଜାନିଛେ। ସେଇଟା 5:13 ହେଲାନ, ଶୋଇ ପଡ଼ିଥିଲି, ତ ଏଇଟା ଉଠିଲି ଆଉ କପଡ଼ା ଲତା ନେଇକି ଆସିଲି। ତ ଇଆଡ଼େ ଦେଖୁନ୍, ଜୁତା ଏରା ବି କାଚି ପକେଇଛେ, ମାନେ ସବୁ କାଚି ଦେଇଛେ କପଡ଼ା ଲତା। ଧୁଲ ଧାଲ ଯେନ୍ ହେଇଥିଲା ସେଗୁରାକେ କହୁନ୍। ଛୁଆମାନେ ଯାତ୍ରା ଯାଇଥିଲେ ଯେ ସେ ଯାତ୍ରାରେ ଧୁଲ ପୁରା ଜୁତା କହୁଥିନି ବାଲ୍ ଯେ ଧୁଲ ଯେ। ଆଉ ମୁଇଁ କାଁ କବି 2:30 ବଜେ ଶୋଇଥିଲି ଯେ ଏଖେନ୍ ଉଠୁଛେ। ପୁରା ଏନ୍ତା ଶୋଇ ପଡ଼ଲି ଯେ କହୁଥିନି, ଭୟଙ୍କର ଶୋଇଛେ। 2:30 ବଜେ ଶୋଇଲା, ଏଖେନ୍ ଉଠୁଛେ। ଆଉ ଦେଖୁନ୍,